ଦୀର୍ଘ ନା ହ୍ରସ୍ୱ?
ସାର୍, ଦୀର୍ଘ। ସମ୍ମାନନୀୟ ମଞ୍ଚାସୀନ ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ପ୍ରତିଯୋଗୀ ଭଉଣୀମାନଙ୍କୁ ଆଜିର ପ୍ରତିଯୋଗିତା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ତେବେ ଆଜି ମୁଁ ଏଠାରେ ଦଣ୍ଡାୟମାନ ହୋଇ ଯୁବପିଢ଼ି ବିପଦଗାମୀ କାହିଁକି ସମ୍ବନ୍ଧରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମରେ ମୁଁ କହିବାକୁ ଚାହିଁବି, ଯୁବପିଢ଼ି କିଏ? ଆମେ ହେଉଛୁ ଯୁବପିଢ଼ି, ଆମେ ହେଉଛୁ ଦେଶର ଭବିଷ୍ୟତ, ଆମେ ହେଉଛୁ ଦେଶର ମାନଦଣ୍ଡ। ତେଣୁ ଆମକୁ ନେଇ ଆମ ରାଷ୍ଟ୍ର ଗଠିତ। ଉନ୍ନତ ଜୀବନଯାପନ ଶୈଳୀ, ସମ୍ପର୍କର ସେତୁବନ୍ଧକୁ ବୃଦ୍ଧି ଏବଂ ଦୃଢ଼ୀଭୂତ କରିବା ତଥା ରାଷ୍ଟ୍ର ଗଠନ କରିବା କ୍ଷେତ୍ରରେ ଯୁବପିଢ଼ିଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କିନ୍ତୁ ଦିନକୁ ଦିନ ଯୁବପିଢ଼ିମାନେ ବିପଦଗାମୀ ହେବା ଦ୍ୱାରା ରାଷ୍ଟ୍ରର ପତନ ହେବା ଲାଗିଅଛି ଏବଂ ଏହି ରାଷ୍ଟ୍ର ପତନ ହେବା କ୍ଷେତ୍ରରେ ମୁଖ୍ୟତଃ ମୁଁ କହିବାକୁ ଚାହିଁବି ପାଞ୍ଚଟି ଲକ୍ଷଣ, କାହିଁକି ଯୁବପିଢ଼ି ମୁଖ୍ୟତଃ ବିପଦଗାମୀ ହେଉଛନ୍ତି। ପ୍ରଥମ ଲକ୍ଷଣ ମୁଁ ଆରମ୍ଭ କରିବି, ଯାହା ଆମର ମୂଳ ମେରୁଦଣ୍ଡ ପରିବାର। ମୁଖ୍ୟତଃ ପରିବାରରୁ ହିଁ ଗୋଟେ ମଣିଷ ଶିକ୍ଷା ଲାଭ କରିଥାଏ, ତା ମା ପାଖରୁ ହିଁ ସେ ଶିକ୍ଷା ଲାଭ କରିଥାଏ ପ୍ରଥମେ। କିନ୍ତୁ ଯେତେବେଳେ ପରିବାର ଅସଜଡ଼ା ରହୁଛି, ଯେତେବେଳେ ପରିବାର ଭାଙ୍ଗିବାରେ ଲାଗିଛି, ଯେପରିକି ବର୍ତ୍ତମାନ ପରିବାର ଯୌଥ ପରିବାର ହେଇକି ଆଉ ନାହିଁ, ପରିବାର ଦିନକୁ ଦିନ ଭାଙ୍ଗିବାରେ ଲାଗିଛି, ସମ୍ପର୍କର ମୂଲ୍ୟ ବୁଝିପାରୁନାହାନ୍ତି ଯୁବପିଢ଼ି। ତାହା ଦ୍ୱାରା ମୁଖ୍ୟତଃ ଯୁବପିଢ଼ିମାନେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ସହିତ ଜଡ଼ିତ ରହୁଛନ୍ତି। ଯେପରିକି ମା ମଧ୍ୟ ଚାକିରି କରୁଛନ୍ତି, ବାପା ମଧ୍ୟ ଚାକିରି କରୁଛନ୍ତି ଏବଂ ଭାଇ ମଧ୍ୟ ସେ ତାଙ୍କ କାମରେ ଚଲି ଯାଉଛନ୍ତି। ସାନ ଭାଇଟି ତେବେ ତାହେଲେ ସେ ଜାଣିପାରୁନାହିଁ କ'ଣ କରିବ, କାହା ସାଙ୍ଗରେ ମିଶିବ। ତେଣୁକରି ସେ ବିଭିନ୍ନ ପ୍ରକାର ଖରାପ କାମକୁ ଆପଣେଇ ନେଉଛି। ଦ୍ୱିତୀୟରେ କହିବାକୁ ଚାହିଁବି ସମାଜ। ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ଆମେ ସମାଜକୁ ନେଇ ଚଳିଥାଉ, ଆମର ପରିବେଶକୁ ନେଇ ଚଳିଥାଉ। ତେବେ ଯେତେବେଳେ ଆମ ପରିବେଶ ଯଦି ଖରାପ, ତେବେ ତାହେଲେ ଆମେ ମଧ୍ୟ ଖରାପ ପ୍ରତି ମୁଖ୍ୟତଃ ଆକର୍ଷିତ ହେବା। ତେଣୁ ମୁଖ୍ୟତଃ ସମାଜରେ ଦେଖାଯାଏ ବିଭିନ୍ନ ପ୍ରକାର ଖରାପ ଲୋକ ଥାଆନ୍ତି, ଯେଉଁମାନଙ୍କ ସହିତ ମିଶିବା ଦ୍ୱାରା ଆମର ମଧ୍ୟ କ୍ଷତି ଘଟିଥାଏ ଏବଂ ସମାଜର ମଧ୍ୟ କ୍ଷତି ଘଟିଥାଏ। ଏବଂ ଏହି ସମାଜ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଗୋଟେ ଯୁବକକୁ ଆଗକୁ ବଢ଼ିବା ପାଇଁ। ତୃତୀୟରେ କହିବାକୁ ଚାହିଁବି ସୋସିଆଲ ମିଡ଼ିଆ। ବର୍ତ୍ତମାନର ଯୁଗ ହେଉଛି ଆଧୁନିକ ଯୁଗ, ଆମେ ବିଜ୍ଞାନର ଯୁଗ ବୋଲି କହିଥାଉ। କିନ୍ତୁ ଏହି ବିଜ୍ଞାନର ଯୁଗରେ ଆମେ କେତେ ସଦୁପଯୋଗ କରୁଛେ? ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ଯେ ଆମେ ବିଭିନ୍ନ ପ୍ରକାର ଖରାପ ଜିନିଷ ସହିତ ଜଡ଼ିତ ରହୁଛେ। ଆମେ ପୂର୍ବରୁ କ'ଣ ଗାନ୍ଧୀ, ଗୋପବନ୍ଧୁଙ୍କୁ ଆମେ ନିଜର ଆଦର୍ଶ ବୋଲି ମାନୁଥିଲେ, କିନ୍ତୁ ବର୍ତ୍ତମାନ ରୋଲ ମଡେଲ ଭାବରେ ଆମେ ହିରୋ ହିରୋଇନ ମାନଙ୍କୁ ମାନୁଛେ। ତାଙ୍କର ନୃତ୍ୟ, ଗୀତ, ସଙ୍ଗୀତରେ ନିଜକୁ ହଜେଇ ଦେଉଛେ। ପୂର୍ବରୁ କୁହାଯାଉଥିଲା ଯେ ଜାତି ଜାତି ଭେଦଭାବ ମୂଳୁ ଦୂର କରି ସତ୍ୟ, ଶାନ୍ତି, ଦୟା, ସେବା କୁହାଯାଏ। ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଜୀବନ କର୍ମ ଏକ ତାର ଜୀବନର ମାନଦଣ୍ଡ। କିନ୍ତୁ ନା, ବର୍ତ୍ତମାନ କେହି ବହି ପଢୁନାହାନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିଜର ସମୟକୁ ଅତିବାହିତ କରୁଛନ୍ତି, ବିଭିନ୍ନ ପ୍ରକାର ଖରାପ ବ୍ୟବସ୍ଥା ସହିତ ଜଡ଼ିତ ରହୁଛନ୍ତି। ଏବଂ ଚତୁର୍ଥରେ କହିବାକୁ ଚାହିଁବି ସାଙ୍ଗସାଥି। ଆମେ କଥାରେ ଅଛି ଯେ ଆମେ ଯେମନ୍ତ ଲୋକଙ୍କ ସହିତ ସାଙ୍ଗସାଥି ହେବା, ସେଭଳି ଆମେ ହେଇଯିବା। ତେଣୁ ମୁଖ୍ୟତଃ ଦେଖାଯାଏ ଯେ ବର୍ତ୍ତମାନ ପରିବେଶରେ ଆମେ ବିଭିନ୍ନ ପ୍ରକାର ଖରାପ ଲୋକ ସହିତ ମିଶିଥାଉ, ମଦ୍ୟପାନ କରିଥାଉ, ବିଭିନ୍ନ ପ୍ରକାର ଡ୍ରଗ୍ସ ନେଇଥାଉ ତଥା ଏଭଳିକି ବିଭିନ୍ନ ପ୍ରକାର ନାରୀ ସଙ୍ଗତି ମଧ୍ୟ ଆସିଯାଇଥାଏ ପିଲାମାନଙ୍କ ଯୁବକ ଅବସ୍ଥାରେ। ତେଣୁ ବିଭିନ୍ନ ପ୍ରକାର ବିପଦ ଘଟିଥାଏ। ତେବେ ପଞ୍ଚମରେ କହିବାକୁ ଚାହିଁବି ଯେ ବେକାରୀ ସମସ୍ୟା। ଆମ ଦେଶରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ମୁଖ୍ୟତଃ ଜଣେ ଯୁବାବସ୍ଥାରେ ଥିବା ବ୍ୟକ୍ତି କିମ୍ବା ଯୁବକ ମୁଖ୍ୟତଃ ଏହି ଭାରସାମ୍ୟକୁ ରକ୍ଷା କରିପାରୁନାହିଁ, ଯାହାଫଳରେ ସେ ମୁଖ୍ୟତଃ ବିପଦଗାମୀ ହେଉଛି। ତେବେ କହିବାକୁ ଚାହିଁବି ମୁଖ୍ୟତଃ ଯେ କେବେ ଅତ୍ୟାଚାର, କେବେ ବଳାତ୍କାର, କେବେ ଅତ୍ୟାଚାର, କେବେ ବଳାତ୍କାର, କେବେ ଅର୍ଥ ପାଇଁ, କେବେ ବ୍ୟର୍ଥ ପାଇଁ, କେବେ ସମାଜର କଳଙ୍କର ଭୟ ପାଇଁ, କେବେ ବିଫଳତାର ଲଜ୍ଜା ପାଇଁ, କେବେ ପ୍ରେମ ପାଇଁ, କେବେ ପ୍ରତାରଣା ପାଇଁ, ଏହି ସମସ୍ତ ବିଷୟକୁ ନେଇ ମୁଖ୍ୟତଃ ବର୍ତ୍ତମାନ ଯୁବପିଢ଼ି ବିପଦଗାମୀ ଅଟନ୍ତି। ଆଗରୁ କୁହାଯାଉଥିଲା କାକସ୍ନାନ, ବକଧ୍ୟାନ, ସ୍ୱାନ ନିଦ୍ରା, ଗୃହତ୍ୟାଗୀ, ସ୍ୱଳ୍ପାହାରୀ, ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ତେବେ ଏହି ପାଞ୍ଚଟି ଲକ୍ଷଣ ମଧ୍ୟରୁ ଆମ ଭିତରେ ଗୋଟିଏ ମାତ୍ର ଲକ୍ଷଣ ଦେଖାଯାଉନାହିଁ, କାରଣ ଆମେ ଦିନକୁ ଦିନ ବିପଦଗାମୀ ହେଉଛି ଏବଂ ଆମର ପରିବେଶ ମଧ୍ୟ ଆମକୁ ବିପଦଗାମୀ କରାଉଛି। ତେବେ ଆମ କଥା ସିନା କହିହେବ ନାହିଁ, ନିଜ କଥା ନିଶ୍ଚୟ ହେବେ କହି ଗୋଟିଏ ଗୋଟିଏ ବଦଳିଗଲେ ବଦଳିଯିବ ମହି। ମୁଁ ଅନ୍ୟ ଯୁବକଙ୍କ କଥା କହିପାରିବି ନାହିଁ। ପ୍ରଥମେ ମୁଁ ନିଜ କଥା କହିବାକୁ ଚାହିଁବି ଯେ ମୁଁ ଏହି ଯେଉଁ କାକସ୍ନାନ ବକଧ୍ୟାନ ଯେଉଁ ପାଞ୍ଚଟି କଥା କହିଲି, ତାକୁ ମୁଁ ନିଜେ ଆପଣେଇବାକୁ ଚାହିଁବି। ମୁଁ ଯଦି ଆପଣେଇବି, ତେବେ ମୋତେ ଦେଖି ମୁଁ ଯଦି ଆଗକୁ ବଢ଼ୁଛି, ମୋତେ ଦେଖି ମୋର ସାଙ୍ଗସାଥି ମଧ୍ୟ ଆଗକୁ ବଢ଼ିବେ, ଯାହାଦ୍ୱାରା ମୁଖ୍ୟତଃ ଆମେ ଗୋଟେ ସମାଜରେ ମୁଖ୍ୟତଃ ବିପଦଗାମୀ ହେଉଥିବା ଯୁବକମାନଙ୍କୁ ଆକଟ କରିପାରିବା ଏବଂ ଆମ ରାଷ୍ଟ୍ରକୁ ବିକଶିତ କରିପାରିବା। ଶେଷରେ କହିବାକୁ ଚାହିଁବି, ଆସରେ ସଭିଏଁ ଶପଥ କରିବା। ଆସରେ ସଭିଏଁ ଶପଥ କରିବା, ନିଜ ଦେଶ ଆମେ ନିଜେ ଯେ କରିବା। ଆମରି ଦେଶ ଆମ ହାତରେ। ଆମେ ଯୁବ ସମାଜ ଆମ ଦେଶର ନାୟକ। ତେଣୁ ଆମେ ଯୁବ ସମାଜ ଏକ ହୋଇ ଆମ ରାଷ୍ଟ୍ର ଗଠନ କରିବା। ଏକ ହୋଇ ହାତରେ ହାତକୁ ମେଳାଇ ଆମେ ଏକ ହେବା, ଏକ ହୋଇ। ଧନ୍ୟବାଦ।